Sai Ram, Jai Jai Sai Ram, Om Sai Ram, Jai Jai Sai Ram, Om Sai Ram, Jai Jai Sai Ram.
ଠାକୁରମାନଙ୍କୁ ମୁଁ ଏମିତି ଭାବରେ ସଜେଇକି ରଖିଛି। ଠାକୁରଙ୍କ ପାଇଁ ମୁଁ ସ୍ପେଶାଲ କିଛି ଘର ନେଇନି, ତ ଷ୍ଟାର ମୁଁ ଗୋଟେ କର୍ଣ୍ଣରରେ ଏମିତି ଷ୍ଟାଣ୍ଡ ରଖିକି ସବୁ ମୁଁ ରଖିଛି। ତ ଠାକୁର ବହୁତ ସାରା ମୁଁ ରଖିଛି ଏଇଠି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗଣେଶ, ବହୁତ ସାରା ଠାକୁର ଅଛନ୍ତି, ଆପଣ ଦେଖିପାରୁଥିବେ।
ॐ भूर्भुवस्सुः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ।
ଆଉ ଠାକୁରଙ୍କ ସାମାନ ରଖିବା ପାଇଁ ମୁଁ ଗୋଟେ 3 ଲେୟାର ଷ୍ଟାଣ୍ଡ ନେଇଛି। ସେଥିରେ ଉପରେ ମୁଁ ଠାକୁରଙ୍କ ଯେତେ ସବୁ ବହି ପୁରାଣ ସେଇ ସବୁ ସାମାନ ରଖିଛି। ଆଉ ମଝି ସେଲ୍ଫରେ ମୁଁ ରଖିଛି ଘିଅ ଆଉ ଠାକୁରଙ୍କର ପୂଜା ଚାଉଳ, ହଳଦୀ, ଯାହା ସବୁ ତାଙ୍କୁ ଠାକୁରଙ୍କୁ ଦରକାର ପୂଜା ପାଇଁ, ସେଇ ସବୁ ମୁଁ ଆରାମସେ ମାନେ ସାଇଜରେ ରଖିଛି। ତ ତଳ ଥାକରେ ମୁଁ ରଖିଛି ଧୂପକାଠି ଆଉ ଯେତେ ସବୁ ଲଗେଇବା ଜିନିଷ, ଧୂପ।
ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବ୍ଲଗର ସ୍ୱପ୍ନା ଆଉ ଏଇଟା ମୋର ନୂଆ ଚ୍ୟାନେଲ୍। ସେଥିପାଇଁ ମୁଁ ଚାହିଁଲି କିଛି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ମୋର ଗୋଟେ ଅଲରେଡ଼ି ଚ୍ୟାନେଲ୍ ଅଛି, ଯାହାକି ଇଣ୍ଡିଆନ୍ ୟୁଟ୍ୟୁବର ସ୍ୱପ୍ନା USA life, ଆପଣମାନେ ସର୍ଚ୍ଚ କଲେ ପାଇପାରିବେ। ତ ଏଇଟା ମୁଁ ଓଡ଼ିଆରେ ଷ୍ଟାର୍ଟ କରିଛି, କାହିଁକି ନା ମୁଁ ହେଲି ଓଡ଼ିଆ। ତ ମୋତେ ବହୁତ ଦିନ ଆଗରୁ ବି ଇଚ୍ଛା ଥିଲା ମୁଁ ଓଡ଼ିଆରେ କିଛି ଷ୍ଟାର୍ଟ କରିବି। ତ ସେଇଥିପାଇଁ ମୁଁ ଚାହିଁଲି ଫାଇନାଲି ମୁଁ ଗୋଟେ ଚ୍ୟାନେଲ୍ ଖୋଲେ। ତ ସେଥିପାଇଁ ମୁଁ ଏଇ ଚ୍ୟାନେଲ୍ ଷ୍ଟାର୍ଟ କରିଛି ଆଉ ଚ୍ୟାନେଲ୍ର ନାଁ ହେଲା ଓଡ଼ିଆ ବ୍ଲଗର ସ୍ୱପ୍ନା। ତ ଆପଣମାନେ ସର୍ଚ୍ଚ କରିପାରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍ କରିଦେବେ, ଫ୍ରେଣ୍ଡ ଆଉ ଫ୍ୟାମିଲି, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର ବି କରିଦେବେ। ତ ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ବି ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଡେଲି ରୁଟିନ୍ ଆଉ ମୋ ଟ୍ରାଭେଲ୍ ରୁଟିନ୍, ମୋର ବିୟୁଟି ହ୍ୟାକ୍ସ, ବିୟୁଟି ଟିପ୍ସ। ଆପଣମାନେ ଆଉ ଯଦି ଆପଣମାନେ ବହୁତ କିଛି ଦେଖିବାକୁ ଚାହୁଁଛନ୍ତି, ତ ମୋ ସହିତ ସେୟାର କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସାରା ଚ୍ୟାଲେଞ୍ଜ ବି ମୁଁ, ଖାଇବା ଚ୍ୟାଲେଞ୍ଜ ବି ମୁଁ ଆପଣଙ୍କ ସହିତ ସେୟାର କରିବି ଏଇ ଚ୍ୟାନେଲରେ। ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ କିଛି ଏଣ୍ଟରଟେନିଂ, ବହୁତ କିଛି ଆପଣ ଶିଖିବା ଜିନିଷ, ବହୁତ କିଛି ଆପଣଙ୍କର ୟୁଜ୍ ଜିନିଷ ମୁଁ ଆପଣଙ୍କମାନଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ମୋ ଚ୍ୟାନେଲକୁ ବହୁତ ସାରା ପ୍ୟାର ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଇଣ୍ଡିଆନ୍ ମୁଁ ଯେଉଁ ହିନ୍ଦୀ ଚ୍ୟାନେଲ୍ ଷ୍ଟାର୍ଟ କରି, ହିନ୍ଦୀ ଚ୍ୟାନେଲ୍ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଛି। ତ ହିନ୍ଦୀ ଚ୍ୟାନେଲକୁ ବି ମୋର ବହୁତ ସାରା ପ୍ୟାର ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ କିଛି, ବହୁତ କିଛି ଆପଣମାନଙ୍କ ପାଇଁ ମୁଁ ଆଣିଛି। ତ ଧୀରେ ଧୀରେ ମୁଁ ସବୁ ସେୟାର କରିବି। ଆଉ ମୁଁ ହେଲି ଆପଣମାନଙ୍କୁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ମୁଁ କେଉଁଠିର ଆଉ ଏବେ କେଉଁଠି ରହୁଛି। ତ ମୁଁ ହେଲି ବ୍ରହ୍ମପୁରର ଆଉ ବଟ୍ ମୁଁ ବ୍ରହ୍ମପୁରରେ କେବେ ରହିନି। ମୋର ନେଟିଭ୍ ହେଲା ବ୍ରହ୍ମପୁର। ମୁଁ ମୋ ବାପା ମା ସବୁ ଫୁଲବାଣୀରେ ଅଛନ୍ତି ଆଉ ମୋର ଶାଶୁଙ୍କ ଘର ହେଲା କଟକ ନିଆଳି। ତ ମୁଁ ରହୁଥିଲି ଭୁବନେଶ୍ୱରରେ, ପଢ଼ୁଥିଲି। ସେତେବେଳୁ ହିଁ ମୋତେ ବହୁତ ହି ଇଚ୍ଛା ଥିଲା କି ମୁଁ କିଛିଟା ଷ୍ଟାର୍ଟ କରେ ୟୁଟ୍ୟୁବ୍। ବହୁତ ମୁଁ ଏମିତି ଦେଖେ ବହୁତ ସାରା।
ତ ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ମୋତେ ବହୁତ ହି ମୁଁ ଏମିତି ୟୁଟ୍ୟୁବରେ ସର୍ଚ୍ଚ କରିକି ବହୁତ ସାରା ୟୁଟ୍ୟୁବର ମାନଙ୍କର ଦେଖୁଥିଲି, ଡେଲି ରୁଟିନ୍ ଦେଖୁଥିଲି। ତ ସେତେବେଳେ ହିଁ ମୋତେ ଇଚ୍ଛା ଥିଲା କି ନାଇଁ, ମୁଁ ବି କିଛିଟା ଷ୍ଟାର୍ଟ କରିପାରିବି, କାହିଁକିନା ନର୍ମାଲ ଲାଇଫ୍ରେ ଯଦି ତୁମେ ବୁଲୁଛ, ଇଏ କରୁଛ, ସେଇଗୁଡ଼ାକ ଯଦି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ଭଲ ଲାଗେ ଯଦି କିଛି ଏମିତି ଟାଇପ୍ର କଲେ। ତ ଏବେ ତ ମୁଁ ଭୁବନେଶ୍ୱରରେ ନାହିଁ କି ଓଡ଼ିଶାରେ ନାହିଁ, ଏବେ ମୁଁ ଅଛି ଆମେରିକାରେ। ତ ମୁଁ ଚାହିଁଲି ଆମେରିକାର ଲାଇଫଷ୍ଟାଇଲ୍, ଆମେରିକାର ବାହାର ଦୃଶ୍ୟ, ବାହାର ଆମେରିକାରେ କ'ଣ ଇଣ୍ଡିଆନ୍ ମାନେ, ଇଣ୍ଡିଆନ୍ ଆଉ ଓଡ଼ିଶାରେ ଯେତେ ଲୋକ ଆସିଛନ୍ତି, ଆମେରିକାରେ ଅଛନ୍ତି, ସେମାନେ କେମିତି ସେଇ କଲଚରକୁ ଏଇଠି ବଜାୟ ରଖିଛନ୍ତି। ତ କିଛି ବି ଫେଷ୍ଟିଭାଲ, ରଥଯାତ୍ରା, ସାବିତ୍ରୀ, ଯେମିତି ଓଡ଼ିଆ ଫେଷ୍ଟିଭାଲ କିଛି ବି ହେଉଛି, ସେଇଗୁଡ଼ାକ କେମିତି ସେଲିବ୍ରେଟ୍ କରୁଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେଇ ବିଷୟରେ ବି ଆପଣଙ୍କୁ ଦେଖେଇବି, ଶୋ କରିବି ଭିଡ଼ିଓରେ। ମୁଁ ଆପଣମାନଙ୍କ ସହିତ ସବୁ ଦେଖେଇବି। ତ ଏମିତି ଓଡ଼ିଶାରେ ଏଇଠି ରହିକି ବି ଇଣ୍ଡିଆର କଲଚର ଆମେମାନେ କେମିତି ଭୁଲିନୁ। ଏଇଠି ଆମର ବହୁତ ବଡ଼ ଗ୍ରୁପ୍ ଓଡ଼ିଆ ସାର୍କିଲ୍ ଅଛି। ତ ଆମେମାନେ କିଛି ବି ଫେଷ୍ଟିଭାଲ, କିଛି ବି ଓଡ଼ିଆ ପର୍ବପର୍ବାଣୀ ହେଉଛି, ଆମେମାନେ ଏଇଠି ସେଲିବ୍ରେଟ୍ କରୁଛୁ। ତ ମୁଁ ଚାହିଁଲି ସେଇଗୁଡ଼ାକ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ମୁଁ ବହୁତ ହି ଜଲି ଟାଇପ୍ର ଝିଅ ଆଉ ମୋତେ ବହୁତ ହି କମେଡ଼ି କରିବା, ଡାନ୍ସ କରିବା, ବାହାରେ ବୁଲିବା, ବହୁତ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ମୋତେ ବହୁତ ହି ପସନ୍ଦ। ଆଉ ସେଥିପାଇଁ ମୋ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରନ୍ତି। ତ ଯେଉଁଠିକି ଯାଉ କି କିଛି ବି କରୁ, ସେ ବହୁତ ସପୋର୍ଟ କରନ୍ତି। ମୋର ଗୋଟେ ଛୋଟ ଛୁଆ ବି ଅଛି, ସିଏ ଏବେ 12 ମନ୍ଥ ହେଇଯିବ ତାର, 1 ଇୟର୍ ହେଇଯିବ। ତ ତା ସହିତ ବି ମୁଁ ବହୁତ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଆହୁରି ବି ଆଗକୁ କରିବି। ତ ସେଇଥିପାଇଁ ବହୁତ ସାରା ପ୍ୟାର ଦିଅନ୍ତୁ। ଆଉ ମୁଁ ଏତେ କମେଡ଼ି କରେ, ମୋ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୁଁ ବହୁତ କମେଡ଼ି କରେ, କାହିଁକିନା ଏଇଠି ଫ୍ରେଣ୍ଡ ମାନେ ବି ମୋତେ ସମସ୍ତେ କୁହନ୍ତି, ତୁ ଏତେ କେମିତି କରିପାରୁଛୁ? ତ ମୁଁ ଆପଣମାନଙ୍କୁ ହସେଇବା ପାଇଁ ବି ବହୁତ ଚେଷ୍ଟା କରିବି। ଆପଣମାନେ ଯଦି ଦୁଃଖରେ ଥିବେ, ତାହେଲେ ମୋ ଚ୍ୟାନେଲକୁ, ମୋ ଭିଡ଼ିଓଜକୁ ଆସିକି ଦେଖିପାରିବେ ଆଉ ହସିବେ। ତ ଆପଣ ଇଣ୍ଡିଆନ୍, ମୋର ଯେଉଁ ହିନ୍ଦୀ ଚ୍ୟାନେଲ୍ ଅଛି ନା, ସେଠି ବି ଆପଣ ଦେଖିପାରିବେ ମୋ ଭିଡ଼ିଓଜରେ। ଭିଡ଼ିଓଜ ମଝିରେ ମୁଁ କିଛି ନା କିଛି ଏମିତି ଦୁଷ୍ଟାମି କରିଥାଏ, ଯାହାକି ମୁଁ ଯେଉଁଠି ନା ମୁଁ ଏମିତି ଚୁପଚାପ ଟାଇପ୍ର ଝିଅ ନୁହଁ। ମୁଁ ଖାଲି ଜଲି, ଯେମିତି କମେଡ଼ି, ହସିବା, ସମସ୍ତଙ୍କୁ ହସେଇବା, ଏଇ ଟାଇପ୍ର ଝିଅ ମୁଁ। ତ ଆଜି ଯାଏଁ ବି ମୁଁ ବଡ଼ ହେଇନି, ମୋର ଛୁଆ ହେଇଗଲାଣି, ବଟ୍ ମୁଁ ଛୁଆ ହିଁ ଅଛି। ମୋତେ ବହୁତ ଜଣ ବି ଏଇ କମ୍ପ୍ଲିମେଣ୍ଟ ଦେଇଛନ୍ତି, ତୁ କେବେ ବଡ଼ ହବୁନୁ, ସେଇ ତୁ ଛୁଆ ଲୋ ମା, ତୁ ଛୁଆ। ତ ସେଇ ଛୁଆକୁ ମୁଁ ବଜାୟ ରଖିବି ଆପଣମାନଙ୍କ ପାଇଁ, ଆଉ ଆପଣମାନଙ୍କ ସହିତ ଆଉ ଟିକେ ଛୁଆ ହେଇକି ମୁଁ ବହୁତ କିଛି ସେୟାର କରିବି ଆପଣଙ୍କୁ ହସେଇବା ପାଇଁ। ତ ଏଇ ଚ୍ୟାନେଲରେ ମୋର ବହୁତ ବହୁତ କିଛି ଆପଣ ଦେଖିପାରିବେ ଭିଡ଼ିଓଜ୍, ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ଥିଲା ମୋ ଇଣ୍ଟ୍ରୋଡକ୍ସନ୍। ଆପଣମାନେ ବହୁତ ମାତ୍ରାରେ ମୋର ବହୁତ ହି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ କିଛି ଆଣିପାରିବି, ସେୟାର କରିପାରିବି। ତ ମୁଁ ଆଗକୁ ଆହୁରି ବି ବହୁତ ସାରା ଇଣ୍ଟ୍ରୋଡକ୍ସନ୍ ମୋର ଦେବି। ଏତିକି ମାତ୍ର ମୁଁ ଆଜି ଦେଉଛି, କାହିଁକି ନା ଆଗକୁ ବହୁତ କିଛି ମୋ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆଜି ପାଇଁ ଏତିକି। ତ ବହୁତ ସାରା ଲାଇକ୍ କରିଦିଅନ୍ତୁ, ବହୁତ ସାରା ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ thank you, ବହୁତ ସାରା thank you ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ ଟାଇମ୍ ମୁଁ ଆଉ ଥରେ ଆସିବି। Bye bye.